ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ପଶୁ ନିଜର ନାକ ସାହାଯ୍ୟରେ ପାଣି ପିଏ? ଅପସନ୍ ଏ ଧଳା ଭାଲୁ, ଅପସନ୍ ବି ହାତୀ, option C giraffe, option D ଠେକୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାତୀ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ କିଏ ଶେଷ କରିଥିଲେ? Option A Ananga Bhima Deb, option B Chodaganga Deb, option C Lalatendu Keshari, option D Yayati Keshari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲଲାଟେନ୍ଦୁ କେଶରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାଠାରୁ ଓଡ଼ିଶାର ନାମ ପରିବର୍ତ୍ତନ କରି ଓଡ଼ିଶା ରଖାଯାଇଛି? Option A 1999, option B 2002, option C 2010, option D 2011। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2011 ମସିହା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଉଇଁଲେ କେଉଁ ଫୁଲ ଫୁଟିଥାଏ? ଅପସନ୍ ଏ ଗଙ୍ଗଶିଉଳି, ଅପସନ୍ ବି ମଲ୍ଲି, ଅପସନ୍ ସି ପଦ୍ମ, ଅପସନ୍ ଡି କଇଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ଏକ ତୃତୀୟାଂଶ ହାଡ଼ କେଉଁ ଅଙ୍ଗରେ ଥାଏ? ଅପସନ୍ ଏ ହାତ ପାପୁଲି, ଅପସନ୍ ବି ପାଦ, ଅପସନ୍ ସି ପଞ୍ଜରା, ଅପସନ୍ ଡି ମସ୍ତିଷ୍କ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଦ। ପରବର୍ତ୍ତୀ ପ୍ରଶ୍ନ, କିଏ ଦିଲ୍ଲୀରୁ ଦୌଲତାବାଦକୁ ରାଜଧାନୀ ଉଠାଇ ନେଇଥିଲେ? Option A Iltutmish, option B Firoz Shah, option C Alauddin Khilji, option D Muhammad bin Tughlaq. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହମ୍ମଦ ବିନ୍ ତୁଗଲକ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? Option A 121, option B 140, option C 145, option D 147। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 147। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟରେ କେଉଁ ମାସରେ ଅଧିକ ବର୍ଷା ହୁଏ? Option A July, option B August, option C May, option D September. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୁଲାଇ। ପରବର୍ତ୍ତୀ ପ୍ରଶ୍ନ, ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ଦ୍ୱାରା ସମ୍ପନ୍ନ ହୋଇଥାଏ? ଅପସନ୍ ଏ ଯକୃତ, ଅପସନ୍ ବି ବୃକକ୍, ଅପସନ୍ ସି ବୃହଦନ୍ତ୍ର, ଅପସନ୍ ଡି କ୍ଷୁଦ୍ରାନ୍ତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୃକକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସ୍କ ପ୍ରାଣୀର ଛୁଆବେଳେ ଫୁସଫୁସ ନଥାଏ? ଅପସନ୍ ଏ ଜିଆ, ଅପସନ୍ ବି ସାପ, ଅପସନ୍ ସି ମାଛ, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଅଲେଖ ସମ୍ପ୍ରଦାୟର ସାଧୁମାନେ କେଉଁ ବୃକ୍ଷର ବକ୍କଳ ପରିଧାନ କରନ୍ତି? ଅପସନ୍ ଏ ପଳାଶ, ଅପସନ୍ ବି ଚନ୍ଦନ, ଅପସନ୍ ସି କୁମ୍ଭୀ, ଅପସନ୍ ଡି ନାରଙ୍ଗୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁମ୍ଭୀ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାରୁ ଫେରିଲା ବେଳେ ହନୁମାନ ସୀତାଙ୍କଠାରୁ ଆଣିଥିବା କେଉଁ ଜିନିଷଟି ରାମଙ୍କୁ ଦେଖାଇଥିଲେ? ଅପସନ୍ ଏ ମୁଦ୍ରିକା, ଅପସନ୍ ବି ପାଟବସ୍ତ୍ର, ଅପସନ୍ ସି ମଥାମଣି, ଅପସନ୍ ଡି ରତ୍ନହାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଥାମଣି। ପରବର୍ତ୍ତୀ ପ୍ରଶ୍ନ, ଯାନଗୁଡ଼ିକରେ ପଛପଟର ଦୃଶ୍ୟ ଦେଖିବା ପାଇଁ ଚାଳକ ନିକଟରେ ଯେଉଁ ଦର୍ପଣ ଲାଗିଥାଏ, ତାହା କେଉଁ ପ୍ରକାର? ଅପସନ୍ ଏ ଉତ୍ତଳ, ଅପସନ୍ ବି ଅବତଳ, ଅପସନ୍ ସି ସମତଳ, ଅପସନ୍ ଡି ଚାଳକଙ୍କ ଇଚ୍ଛା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତଳ। ପରବର୍ତ୍ତୀ ପ୍ରଶ୍ନ, ଗାଈ, ଛେଳି ପ୍ରଭୃତି ତୃଣଭୋଜୀ ପ୍ରାଣୀଙ୍କର ପାକସ୍ଥଳୀ କେତେ ପ୍ରକୋଷ୍ଠ ବିଶିଷ୍ଟ? ଅପସନ୍ ଏ 3, ଅପସନ୍ ବି 2, ଅପସନ୍ ସି 1, ଅପସନ୍ ଡି 4। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 4। ପରବର୍ତ୍ତୀ ପ୍ରଶ୍ନ, ଫୁସଫୁସରୁ ଅମ୍ଳଜାନ ନେଇ କିଏ ପ୍ରତ୍ୟେକ ଜୀବକୋଷ ନିକଟରେ ପହଞ୍ଚିଥାଏ ଓ ଅଙ୍ଗାରକାମ୍ଳ ଫେରାଇ ଆଣେ? ଅପସନ୍ ଏ ଶ୍ୱେତ ରକ୍ତ କଣିକା, ଅପସନ୍ ବି ହିମୋଗ୍ଲୋବିନ୍, ଅପସନ୍ ସି ଅଣୁଚକ୍ରିକା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହିମୋଗ୍ଲୋବିନ୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବାଳକର ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ଏହାର ଉତ୍ତରଟି ହେଉଛି ଲକି, ଲକ୍ ପ୍ଲସ୍ କି।